ମାଛ ଭଜା ବର୍ତ୍ତମାନ ରେଡ଼ି ହେଇଗଲା। ଆଉ ବର୍ତ୍ତମାନ ମାଛ ଝୋଳ ରେଡ଼ି ହେଇଗଲା। ଜୟ ଜଗନ୍ନାଥ, ଦୀପକ ଜେନା ବ୍ଲଗ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଛାଡ଼ଖାଇ ଉପଲକ୍ଷେ ଘରେ ଗୋଟେ ବନା ହେବ ମାଛ ବେସର। ଗୋଟେ ନୂଆ ଷ୍ଟାଇଲ୍, ଦେଶୀ ଷ୍ଟାଇଲରେ ଗୋଟେ ବନା ହେବ। ବର୍ତ୍ତମାନ ମାଛ ଆସି ପହଞ୍ଚି ଯାଇଛି, ଦେଖି ନିଅନ୍ତୁ। ବର୍ତ୍ତମାନ ଆସିଯାଇଛି ମାଛ। ମାଛ କାଟିକି ଧୁଆ ଚାଲିଛି। ତାପରେ ତାକୁ ଭାକୁର ମାଛ ଝୋଳ ହେବ ଆଜି।
설레임이 떨림으로 바뀌는 시작의 문 앞에 서면
ଏଇଟା ହେଲା ମାଛର ଏ କଳା ଶିରାଟାକୁ ସଫା କରିବେ। ଯେପର୍ଯ୍ୟନ୍ତ ଏ କଳା ଶିରାଟା ନ ଛାଡ଼ିବ, ସେ ପର୍ଯ୍ୟନ୍ତ ମାଛଟା ପିତା ଲାଗିବ। ତ ମୁଖ୍ୟ ପ୍ରାୟ ଏଗୁଡ଼ା କେହି ସଫା କରନ୍ତିନି। କଳା ଶିରାଟା ପ୍ରଥମେ ସଫା କରିବେ, ତାକୁ ବାଗେଇକିରି ଧୋଇକି ରଖିଦେବେ। ଏଇଠି ବର୍ତ୍ତମାନ ପରିଷ୍କାର ଭାବରେ ଧୁଆ ଚାଲିଛି। ଶିଖିଛୁ? ବନେଇ ଶିଖିଛୁ? ମାଛ ବନେଇ ଶିଖିଛୁ କି ବେସରରେ? ହଳଦୀ, ତାପରେ ଲଙ୍କାଗୁଣ୍ଡ, ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ ଟିକେ ଦେଇଦେବା ସ୍ୱାଦ ଅନୁସାରେ। ଲୁଣ ଟିକେ ଦେଇକି ତାକୁ ବାଗେଇକି ଗୋଳେଇକି ରଖିଦେବା। ତାୱା ବସେଇ ସେଥିରେ ତେଲ ଦେଇଦେବା। ତେଲ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଗଲା। ବର୍ତ୍ତମାନ ମାଛକୁ ଆଗ ଭାଜି ନେବା।
ମଜେଇକି ମଜେଇକି।
ମାଛ ଭଜା ବର୍ତ୍ତମାନ ରେଡ଼ି ହେଇଗଲା। ଆକୁ ଏଇନା ବର୍ତ୍ତମାନ ଝୋଳ କରିବା ପ୍ରଣାଳୀ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଗ୍ୟାସ୍ ଲଗେଇ କଡ଼େଇ ବସା ହେଇଛି, ସେଥିରେ ତେଲ ଦିଆହେଲା। ତେଲ ଗରମ ହେଇସାରିଲା ପରେ ତାକୁ ତେଲ ଗରମ ହେଇଗଲା, ତାକୁ ବର୍ତ୍ତମାନ ପିଆଜ ଦିଆହେଲା। ପିଆଜ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ବନେଇ ଶିଖିଛୁ ତ? ବାଗରେ ବନେଇ ପାରିବୁ ତ? ଶିଖିଛୁ? ଆଗ ଲୁଣ ପକେଇବ ନା ଆଗ ମସଲା ପକେଇବ କହିଲୁ? ପିଆଜ ଟିକେ ବ୍ରାଉନ୍ ହେଇଗଲାଣି, ଦେଖିପାରୁଥିବେ, କଲର୍ ଟିକେ ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ଟିକେ କଲର୍ ଦେଇଦେବା ଆମେ। ଯେହେତୁ ଝୋଳ ଟିକେ କରୁ, ଆଖିକି ଟିକେ ଭଲ ଦେଖାଯିବ, ତେଣୁ ହାଲକା ଟିକେ କଲର୍ ଦେଇ ଦିଆହେଲା। ତାପରେ ଆଗରୁ ବଟା ହେଇଥିବା ମସଲା, ଅଦା, ରସୁଣ, ସୋରିଷ ପେଷ୍ଟଟାକୁ ଦେଇ ଦିଆହେଲା। ଯେହେତୁ ଆମେ ଭାକୁର ମାଛ ଝୋଳ କରିବା, ସୋରିଷ ମସଲା ଦେଇ ଦିଆହେଲା। ତାପରେ ଟିକେ ହଳଦୀ ପକେଇବା। ହଳଦୀ ଯେହେତୁ ଭଜାରେ ହଳଦୀ ଥିଲା, ତେଣୁ ହଳଦୀ ଟିକେ କମ୍ ଦେଇ ଦିଆହେଲା। ତା ସହିତ ଟମାଟୋ ଛାଡ଼ିଦେବା। ପିସ୍ ପିସ୍ କଟା ହେଇଛି ଟମାଟୋ। ଗୋଟେ ଟମାଟୋ, ମୁଁ ଗୋଟେ ବଡ଼ ଟମାଟୋ ଦେଇଦେଇଛି। ସେଟା ମିକ୍ସ ହେବା ପର୍ଯ୍ୟନ୍ତ ଆମେ ଟିକେ ଭାଜିବା। ମସଲା ଯେମିତି ସିଝିବ, ସିଝିବା ପାଇଁ ପୁଣି ଟିକେ ଟାଇମ୍ ଲାଗିବ ଯାହାହେଲେ। ଖଣ୍ଡେ ଡାଲଚିନି ପକେଇ ନେଇଯିବା। ଡାଲଚିନି ଖଣ୍ଡେ ପଡ଼ିଗଲା, ହାଲକା ଟୁକୁଡ଼ା ଖଣ୍ଡେ। ଲୁଣ କିଛି ଅଳ୍ପ ପରିମାଣରେ ଟିକେ ପଡ଼ିବ, ଯେହେତୁ ଭଜା ମାଛରେ ଆମେ ଲୁଣ ୟୁଜ୍ କରୁଛେ, ଆମେ ଏଥିରେ ଟିକେ ହାଲକା ଲୁଣ ଦେବା ସ୍ୱାଦ ଅନୁଯାୟୀ। ଏଥିରେ ଟିକେ ଆମେ ପାଣି ଆଡ଼୍ କରିଦେବା, ଯେହେତୁ ମସଲାଟା ସିଝିବ, ତେଣୁ କିଛି ପାଣି ଆମେ ଦେଇଦେବା। ବାସ୍, ପାଣି ଦେଇକିରି ତାକୁ ଆମେ ବର୍ତ୍ତମାନ ସିଝିବା ପାଇଁ ମସଲାଟା କିଛି ସମୟ ଛାଡ଼ିଦେବା। ଝୋଳ ବର୍ତ୍ତମାନ ଆମର ରେଡ଼ି ହେଇଗଲା, ଫୁଟିଲାଣି। ଏବେ ମାଛକୁ ଛାଡ଼ିଦେବା ଆମେ, ଭାକୁର ମାଛ ମୁଣ୍ଡ। ମାଛକୁ ଛାଡ଼ିଦେବା, ଛାଡ଼ିଦେଇ ଆଉ କିଛି ସମୟ ଫୁଟିବା ପାଇଁ ତାକୁ ଛାଡ଼ିଦେବା। ଝୋଳ ଟେଷ୍ଟ ଲାଗିବ ତ?
ଝୋଳ ମୁଁ ବନେଇଛି, ଟେଷ୍ଟ ଲାଗିବନି?
ଜାଣିନି।
ଟେଷ୍ଟ ଲାଗିବ।
ହଉ, ଟେଷ୍ଟ କଲା ପରେ କହିବି। ବର୍ତ୍ତମାନ ତାକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ବର୍ତ୍ତମାନ ମାଛ ଝୋଳ ଆମର ରେଡ଼ି ହେଇଗଲା। ଏବେ କିଛି ଧନିଆ ପତ୍ର ଟିକେ ପକେଇଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ଭାକୁର ମାଛ ଝୋଳ। ଏବେ ଦେଖିବା, ଟିକେ ଟେଷ୍ଟ କରିବା। ବେଶ ବେଶ ବେଶ, ଟେଷ୍ଟ। ଏମିତି ଥରେ ଖାଆନ୍ତୁ ଆଉ ଘରେ ସମସ୍ତଙ୍କୁ ଖୁଆନ୍ତୁ ଭାକୁର ମାଛ ଝୋଳ। ମୁଁ ଯେଉଁ ପ୍ରଣାଳୀରେ କହିଲି, ପୁରା ଦେଶୀ ଷ୍ଟାଇଲ, ସେଇ ଷ୍ଟାଇଲରେ ବନେଇବେ ଆଉ ଘରେ ନିଜେ ଖାଇବେ। ହଁ, ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିବେ, ଟିକେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି।